ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଭାବନ୍ଧ ଗ୍ରାମ ପଞ୍ଚାୟତରେ ମଙ୍ଗଳବାର ସକାଳ 11ଟାରେ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଗାଁର ସର୍ବାଙ୍ଗୀନ ବିକାଶ, ଜନସାଧାରଣଙ୍କ ସମସ୍ୟାର ସମାଧାନ ଏବଂ ସରକାରୀ ଯୋଜନାର ସ୍ୱଚ୍ଛ ଓ ଫଳପ୍ରଦ କାର୍ଯ୍ୟକାରିତାକୁ ଲକ୍ଷ୍ୟ କରି ଆୟୋଜିତ ଏହି ଗ୍ରାମସଭାରେ ବିଭିନ୍ନ ବିକାଶମୂଳକ ପ୍ରସଙ୍ଗ ଉପରେ ଗଠନମୂଳକ ଆଲୋଚନା ହୋଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସ୍ଥାନୀୟ ସରପଞ୍ଚ କାଲିଆ ଦାସ, କନିଷ୍ଠ ଯନ୍ତ୍ରୀ ଶର୍ମିଷ୍ଠା ପଣ୍ଡା, ସମିତି ସଭ୍ୟା ରିଙ୍କି ନାହକ, ରେଶମା ନାହକ ଏବଂ ଏଡିଓ ପ୍ରମୋଦ ଚୌଧୁରୀ ଉପସ୍ଥିତ ରହି ଗାଁର ବିକାଶମୂଳକ ଯୋଜନା, ଚାଲୁଥିବା କାର୍ଯ୍ୟ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ସଭାରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଗ୍ରାମବାସୀ ଯୋଗଦେଇ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଓ ଆବଶ୍ୟକତା ସମ୍ପର୍କରେ ମତାମତ ଉପସ୍ଥାପନ କରିଥିଲେ। ସଭାରେ ଗାଁର ରାସ୍ତାଘାଟ, ଡ୍ରେନ୍ ବ୍ୟବସ୍ଥା, ପରିମଳ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାର ଉନ୍ନତିକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଗ୍ରାମବାସୀଙ୍କ ମତାମତ ଓ ପ୍ରସ୍ତାବକୁ ଆଧାର କରି ବିକାଶ ଯୋଜନା ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉପସ୍ଥିତ ସ୍ଥାନୀୟ ଜନସାଧାରଣମାନେ କହିଥିଲେ ଯେ ଗ୍ରାମସଭା ହେଉଛି ଗ୍ରାମୀଣ ଲୋକତନ୍ତ୍ରର ସବୁଠାରୁ ସଶକ୍ତ ମଞ୍ଚ। ଏହା ମାଧ୍ୟମରେ ଜନସାଧାରଣଙ୍କର ସକ୍ରିୟ ଅଂଶଗ୍ରହଣ ସହ ବିକାଶ ଯୋଜନା ପ୍ରସ୍ତୁତ ହେବା ସହ ସରକାରୀ ଯୋଜନାର ହିତାଧିକାରୀ ଚୟନରେ ସ୍ୱଚ୍ଛତା, ପଞ୍ଚାୟତର ଆୟବ୍ୟୟର ସାମାଜିକ ସମୀକ୍ଷା ଏବଂ ସ୍ଥାନୀୟ ସମସ୍ୟାର ତ୍ୱରିତ ସମାଧାନ ସମ୍ଭବ ହୋଇଥାଏ। ତେଣୁ ପ୍ରତ୍ୟେକ ଗ୍ରାମବାସୀ ଗ୍ରାମସଭାରେ ସକ୍ରିୟ ଭାବେ ସାମିଲ ହୋଇ ଗାଁର ସର୍ବାଙ୍ଗୀନ ବିକାଶରେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଶେଷରେ ଗାଁର ସର୍ବାଙ୍ଗୀନ ବିକାଶ, ସ୍ୱଚ୍ଛ ପ୍ରଶାସନ, ଜନ ଭାଗିଦାରୀକୁ ଅଧିକ ସୁଦୃଢ଼ କରିବା ଦିଗରେ ସମସ୍ତଙ୍କର ମିଳିତ ପ୍ରୟାସ ଜାରି ରଖିବାକୁ ସଂକଳ୍ପ ପ୍ରକାଶ କରାଯାଇଥିଲା। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଭାବନ୍ଧ ପଞ୍ଚାୟତରୁ ସୁନୋଜ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।